ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଯେତେବେଳେ କି ଆମର ଏମିତିରେ କି ଯେତେବେଳେ ବି କୌଣସି ଜିନିଷ, ଯେମିତିକି ଆମର ଏମିତି ପଲିଥିନ୍ ଜରିରେ ଥାଏ, ଦେଖିବେ କି ପୁରା ଟାଇଟ୍ ହେଇକି ତା'ର ନଟି ଲାଗିଥାଏ, କିନ୍ତୁ ଆମକୁ ତାକୁ ଖୋଲିବା ପାଇଁ ହେଲେ କ'ଣ ହୁଏ ନା, ତ ପୁରା ଜୋରରେ ଲାଗିଯାଇଥାଏ କି ଜମା କି ଖୋଲି ହେଇନଥାଏ। ତ ଆମେ କ'ଣ କରିବା, ଦୁଇଟା ଏମିତି କ୍ଲିପ୍କୁ ନେଇଯିବା ଆପଣଙ୍କର। ତ ଏମିତି ଆମର କ୍ଲିପ୍କୁ ନେଇଯିବା। ତାପରେ କି ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କି ଦୁଇ ସାଇଡ଼୍ରେ ଆମର ଦେଖନ୍ତୁ କି ଯାହାକି ଆମର ଏମିତି ପୁରା ପୁରା ଟାଇଟ୍ ହେଇକି ନଟି ଗଣ୍ଠିଟି ଲାଗିଛି, ତ ତାକୁ ଦୁଇଟି ସାଇଡ଼୍ରେ କି ଏମିତି ଆମେ ଲଗେଇ ନେବା। ଦେଖନ୍ତୁ, ଦୁଇଟି ସାଇଡ଼୍ରେ କ୍ଲିପ୍ଟିକୁ ଲଗେଇ ନେଲି। ତାପରେ ଦୁଇଟି କ୍ଲିପ୍କୁ ଧରିକି ତାକୁ ଏମିତିରେ କି ଟାଣି ନେବା। ସେ ଦେଖନ୍ତୁ, ପୁରା ଯାହାକି ଆପଣଙ୍କୁ ହାତରେ ଏମିତି ଫିଟେଇଥିଲେ ତ ପୁରା ଟାଇଟ୍ ହେଇଥାଏ, ତ ବିଲକୁଲ ହିଁ ମାନେ ଠିକ୍ସେ ଧରିକି ତାକୁ ଫିଟେଇ ହେଇନଥାଏ। ତ କ୍ଲିପ୍ରେ ଲଗେଇକି ଦୁଇଟି ଯାକ ଏମିତି ସାଇଡ଼୍ରେ କି ଟାଣି ନେବା। ତ ଦେଖନ୍ତୁ, ଏମିତିରେ କି ଆମର ତା'ର ଗଣ୍ଠିଟି ତ ଫିଟିଗଲା। ତାପରେ କି ଆପଣ ଏମିତି କରିକି ଆପଣ ଟ୍ରାଏ କରିବେ, ଦେଖିବେ କି ଯେତେ ଜୋରସେ ଗଣ୍ଠିଟି ଲାଗିଥାଉ, ଦେଖିବେ କି ଖୁବ୍ ସହଜରେ ଆପଣଙ୍କର ଖୋଲିଯିବ। ତ ନେକ୍ସଟରେ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ଦେଖନ୍ତୁ, ଯେତେବେଳେ କି ଆମର ଏମିତି ପେଟିକୋଟ୍, ତ ଏସବୁରେ ଯେମିତିକି ଦେଖିବେ କି ତା'ର ତ ଡୋରିଟି ଲାଗିଥାଏ। ତ ଏମିତି ଡୋରିଟି ଲାଗିଥିଲେ କ'ଣ ହୁଏ ନା, ଆମକୁ ତ ଯଦି କି ଖସି ଯାଇଥାଏ, ତାକୁ ଆମକୁ ଲଗେଇବାକୁ ହେଲେ ଖୁବ୍ ସହଜରେ ଆମେ କି ଲଗେଇ ପାରିବା। ଯେମିତି ଦେଖନ୍ତୁ, ଏଇ ଟାଇପ୍ର ଆମର ତା'ର ସୂତାଟି ମୁଁ ଗୋଟେ ଅନ୍ୟ କଲର୍ ଏମିତି ନେଇକି ଆପଣଙ୍କୁ ଦେଖାଉଛି। ତ ଏମିତି ପେନ୍ରେ ତାକୁ ଲଗେଇ ନେବା। ତ ଏଇ ଟାଇପ୍ରେ କି ଆମର ଏମିତି ମୁଁ ଲଗେଇ ନେଲି, ଯାହାକି ବହୁତ ବଢ଼ିଆ ସେ ଆପଣଙ୍କର ଲାଗିଯିବ। ଏମିତି ପେନ୍ରେ ଦେଖନ୍ତୁ, ସେ ସୂତାଟିକୁ ଆମେ ଲଗେଇ ନେଲା ପରେ ଏଠି ଆମେ କ'ଣ କରିବା ନା, ଯାହାକି ଆମର ଏଠି ଏଇ ଟାଇପ୍ରେ ସାୟାକୁ ମୁଁ ନେଇଛି, ତ ସେଇଥିରେ କି ଆମେ କ'ଣ କରିବା ନା, ଏମିତିରେ କି ତାକୁ ଲଗେଇକି ତାକୁ ବାହାର କରିନେବା। ଦେଖିବେ କି ଏତେ ଶୀଘ୍ରରେ ଆପଣଙ୍କର ଲାଗିଯିବ, ଯାହାକି ତ ଟାଇମ୍ ଲାଗିଥାନ୍ତା ଆମକୁ ଛୋଟ ଜିନିଷରେ ଯଦି ଯେମିତିକି ଆମେ ସେଫ୍ଟିପିନ୍ରେ ଲଗେଇଥାଉ। ତ ଏଇ ଟାଇପ୍ର ଆପଣଙ୍କର ପେନ୍ରେ ବି ଲଗେଇ ନେବେ, ଦେଖିବେ କି ବହୁତ ବଢ଼ିଆ। ଆଉ ଟିକେ ବଡ଼ ସାଇଜ୍ରେ ରହୁଛି ପେନ୍ଟି ନା, ତ ପୁରା ଶୀଘ୍ରରେ ଆପଣଙ୍କର ଲାଗିଯିବ। ତ ଏମିତି କ୍ୟାପ୍ଟିକୁ ଆପଣ ଯଦି କିଛି ବି ଏମର୍ଜେନ୍ସିରେ ନ ପାଉଛନ୍ତି, ତ ପେନ୍ରେ ଏମିତି ଆରାମସେ ଆକୁ ତ ସୂତାଟିକୁ ଦେଖନ୍ତୁ, ବହୁତ ବଢ଼ିଆ ସେ ବାହାର କରିପାରିବେ। ତ ଏମିତିରେ କି ଆମେ ଲଗେଇ ନେବା। ଯାହା ବି ଯେକୌଣସି ବି ଜିନିଷରେ ଯଦି କି ଆମର ଏମିତି ଲଗେଇବାର ଅଛି, ତାହେଲେ ଏଇ ଟାଇପ୍ର ଆପଣ ଏମିତି ଟ୍ରାଏ କରିବେ, ଦେଖିବେ ଖୁବ୍ ସହଜରେ ଆଉ କମ୍ ସମୟରେ ବହୁତ ବଢ଼ିଆ ସେ ଲାଗିଯିବ। ତ ଏଇ ଟାଇପ୍ରେ ପେନ୍ରେ ଆମର ସୂତାଟିକୁ ବହୁତ ବଢ଼ିଆ ସେ ଲଗେଇ ପାରିବା। ତ ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ବହୁତ ହି ବଢ଼ିଆ ସେ ଆପଣଙ୍କର ଲାଗିଯିବ। ତ ଏମିତିରେ କି ଦେଖନ୍ତୁ, ମୁଁ ଲଗେଇ ନେଲି। ତ ପେନ୍ରେ କ୍ୟାପ୍ଟି ଥିବ ତ ବଢ଼ିଆ ସେ ଲାଗିଯିବ। ତ କ୍ୟାପ୍ଟିକୁ ଏମିତି ସୂତାରେ ଲଗେଇ ନେଇକି ତ ଏମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଲାଗିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିବା ଚାଲନ୍ତୁ ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ମୁଁ ଗ୍ରେଟରରେ ପିଆଜଟିକୁ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ତାକୁ ଏମିତି ପୁରା ତାକୁ ଗୁଣ୍ଡ ବି କରିପାରିବେ କୁଟାରେ। ତ ଏଠି ମୁଁ ଗ୍ରେଟରରେ ତ ଟିକେ ଅଳ୍ପ ନେବାକୁ ଆମର ଦରକାର ଅଛି, ତ ଟିକେ ମୁଁ କାଢ଼ି ନେଉଛି ତାକୁ ଗ୍ରେଟରରେ। ଦେଖନ୍ତୁ, ତା'ର ରସଟି ବି ବହୁତ ବଢ଼ିଆ ସେ ବାହାରିଯିବ। ତାକୁ ଆଉ ମୁଁ କୁଟିବା ପାଇଁ ପଡ଼ିଲାନି, ପୁରା ଅଳ୍ପକେ ନେଇଛି। ତାପରେ ଆମେ ତାକୁ କ'ଣ କରିବା ନା, ଏଥିରେ ଦେଖନ୍ତୁ କି ଯେମିତିକି ଆମେ ପିଆଜଟିକୁ ବାହାର କରିନେଲେ। ବାହାର କରିନେଇ ସାରିଲା ପରେ ଆପଣଙ୍କର ଯାହା ବି ଏମିତିକି ଏକ୍ସପାରି ଆମର ମେଡ଼ିସିନ, ତ ଗୋଟିଏ ଟ୍ୟାବଲେଟ୍କୁ ଆମେ ଏଠି ଦେଇନେବା। ତ ସେ ପିଆଜରେ ତାକୁ ଟିକେ ଗୁଣ୍ଡ କରିନେବେ, ନହେଲେ ବି ସେମିତି ବି ରଖିଦେବେ, ସେ ମେଲ୍ଟ ହେଇଯିବ। ତ ଏମିତି କରିକି ମୁଁ ଗୋଟେ ଛୋଟ ଜାଗାକୁ କାଢ଼ି ନେବି। ତ ବଡ଼ ଜାଗାଟି ଅଛି, ତ ଛୋଟ ଜାଗାକୁ ଟିକେ ଆମେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା, ଏଠି ମୁଁ ରଖିନେଲି। ଆଉ ପରେ ଆମେ ଆକୁ କ'ଣ କରିବା ନା, ଯାହାକି ଆପଣଙ୍କର ଦେଖିବେ ଯେକୌଣସି ବି ଜିନିଷ ଆମର ଦେଖିବେ, ଅସରପା ହେଉ, ଯେକୌଣସି ବି ଜିନିଷ ଦେଖିବେ କି ସବୁ ରହିଥାଏ, ତା'ର ସ୍ମେଲରେ ବିଲକୁଲ ହିଁ ଆସିବେନି, ପୋକ ଜୋକ ବିଲକୁଲ ହିଁ ଆସିବେନି। ଗ୍ୟାସ୍ ସାଇଡ଼୍ରେ ତ ଖାସ କରିକି ଲାଗିଥାଏ, ତ ତଳ ପାଖରେ ରହିଯାଇଥାଏ ଅସରପା ଏସବୁ ଜିନିଷ, ତ ବିଲକୁଲ ହିଁ ତା'ର ସ୍ମେଲରେ ଆସିବେନି। ତ ତାପରେ ଦେଖନ୍ତୁ କି ଆମର ଏଠି ଗ୍ୟାସ୍ଟି ଯେତେବେଳେ କି ଆମର କେତେ ସରିଛି ଆମେ ଜାଣିବା ପାଇଁ ଚାହୁଁ, ଆମେ କୌଣସି ଗୋଟେ ଓଦା କପଡ଼ାକୁ ନେଇଯିବା। ତ ସେଥିରେ କି ଆମେ ପୁରାପୁରି ଯେତିକି ପୁରା ଉପରୁ ତଳ ପର୍ଯ୍ୟନ୍ତ ଆମେ ତାକୁ କପଡ଼ାରେ ପୋଛି ନେବା। ତାପରେ କି ଆମେ ଦେଖିବା, ଯେମିତିକି ଯେତିକି ପାଖ ଆପଣ ଦେଖିବେ ଶୁଖିଲା ଟାଇପ୍ର ହେଇଯାଇଥିବ, ଜାଣିବେ ଯେ ସେତିକି ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାସ୍ଟି ସରିଛି। ତଳ ପାଖରେ ଯେତେ ପାଖ ମାନେ କି ଓଦା ରହୁଛି, ତ ସେଇ ପାଖରେ ଆପଣଙ୍କର ଗ୍ୟାସ୍ଟି ରହୁଛି। ତ ଏଇ ଟାଇପ୍ରେ ଆମେ ଦେଖନ୍ତୁ କି ଉପର ପାଖରେ ତ ଅଧା ପାଖାପାଖି ହେଇଯାଇଛି, ତ ଉପର ପାଖରେ ଶୁଖି ଆସିଲା ଟାଇପ୍ର ହେଇଯାଇଛି, ତଳ ପାଖରେ ଓଦା ଟାଇପ୍ର ରହିଛି। ତ ଜାଣିନେବେ ଯେ ଆପଣଙ୍କର କେତେ ପରିମାଣରେ ଗ୍ୟାସ୍ଟି ସରିଛି ବା ଅଛି। ତ ତାପରେ ଦେଖନ୍ତୁ, ଏଠି ଗ୍ୟାସ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ଟି ଯେତେବେଳେ ସିଲିଣ୍ଡରଟି ଆମେ ନେଇଥାଉ, ତାପରେ କି ଦେଖିବେ ଏଠି ଆମେ ତାକୁ ଖୋଲିକି ଆମେ କ'ଣ କରିବା ନା, ଟିକେ ପାଣି ପକାଇ ନେବା ତା'ର। ଦେଖିବେ, ଆପଣଙ୍କର ସେ ଭିତରେ ଯଦି ବବଲ୍ସ ଉଠିବ, ତାହେଲେ କି ଜାଣିବେ ଯେ ଗ୍ୟାସ୍ଟି ଲିକେଜ୍ ଅଛି, ତ ତାକୁ ଶୀଘ୍ର ଚେଞ୍ଜ କରିନେବେ। ତ ଏମିତିରେ କି ଯଦି ରହିଥିବ, ତ ତାହେଲେ କି ଜାଣିବେ ତ ଠିକ୍ ଅଛି ଆମର ଗ୍ୟାସ୍ଟି। ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ, ନହେଲେ କି ଆମେ ଜାଣିପାରିନଥାଉ। ତ ଏଇ ଟାଇପ୍ର ଆପଣ ଦେଖିବେ, ଯଦି ବବଲ୍ସ ଉଠିଥିବ, ତାହେଲେ ଗ୍ୟାସ୍ଟିକୁ ଚେଞ୍ଜ କରିନେବେ। ତାପରେ ଦେଖିବା ନେକ୍ସଟ, ଆମର ଡ୍ରେସ୍ ଗୁଡ଼ିକ ଆମେ ଯେତେବେଳେ ବି ଫୋଲ୍ଡ କରିକି ରଖିଥାଉ, ଦେଖିବେ କି ଗୋଟେ ଗୋଟେ ଜାଗାରେ ଏମିତି ଫୋଲ୍ଡ କରିକି ଗୋଟେ ଗୋଟେକୁ ଆମେ ରଖିଥାଉ। କିନ୍ତୁ ଆପଣଙ୍କର ଯେମିତିକି ଗୋଟେ ଜାଗାରେ ବହୁତ ବଢ଼ିଆ ସେ ଆପଣଙ୍କର ଡ୍ରେସ୍ଟି ରହିଯିବ ଆଉ ବହୁତ କମ୍ ସମୟରେ ବି, କମ୍ ଜାଗାରେ ବି ରହିଯିବ। ତ ଫାଷ୍ଟରେ କି ଆମେ ଏମିତିରେ କି ଗୋଟେ ଡ୍ରେସ୍କୁ ଆମେ ନେଇଗଲେ, ତାକୁ କେଉଁ ଟାଇପ୍ରେ ଆମେ ଫୋଲ୍ଡ କରିବା? ତ ଦେଖନ୍ତୁ, ପୁରା ମୁଁ ତିନୋଟିକୁ ନେଇଗଲି। ତିନୋଟି ନେଇସାରିଲା ପରେ ଆମେ ଏକା ସାଙ୍ଗରେ କି ଦେଖନ୍ତୁ କେଉଁ ଟାଇପ୍ରେ ଆମେ ଫୋଲ୍ଡ କରୁଛି, ଯାହାକି ଆପଣଙ୍କର ରଖିବା ପାଇଁ, କାଢ଼ିବା ପାଇଁ ସୁବିଧା ହେବ ଆଉ କମ୍ ଜାଗାରେ ବି ଆପଣଙ୍କର ରହିଯିବ। ତ ଏଇ ଟାଇପ୍ରେ ଆମେ ତାକୁ ପଛ ପାଖକୁ ନଉଟେଇ ନେବା। ତାପରେ କ'ଣ କରିବା ନା, ତ ଏମିତି କରିକି ଆମେ ସାଇଡ଼୍ରୁ କି ତାକୁ ଯେଉଁ ଟାଇପ୍ରେ ଆମେ ଫୋଲ୍ଡ କରୁ, ତ ସେଇ ଟାଇପ୍ରେ କି ଆମେ ଏମିତିରେ କି ତାକୁ ଦେଖନ୍ତୁ, ଏମିତିରେ କି ଆମେ ରଖିନେଲେ। ତ ତାପରେ ଏମିତି ରଖିନେଲେ। ତାପରେ ତଳ ପାଖରେ ଯାହାକି ଆମର ଆଉ ଗୋଟେ ଡ୍ରେସ୍ ରହୁଛି, ତ ତା ଉପରେ ଆମେ ସେମିତିରେ କି ପୁଣି ଯେମିତି ଫାଷ୍ଟ ଡ୍ରେସ୍ଟି ଆମେ ଫୋଲ୍ଡ କରିଥିଲୁ, ତ ସେଇ ଟାଇପ୍ରେ ଆମର ନେକ୍ସଟ ଡ୍ରେସ୍ଟି ବି ଆମେ ସେମିତିରେ କି ଫୋଲ୍ଡ କରିବୁ, ଯାହାକି ଆପଣଙ୍କର ଦେଖିବେ ଗୋଟେ ଜାଗାରେ ଆପଣଙ୍କର ଯେତୋଟି ବି ଡ୍ରେସ୍ ଆପଣଙ୍କର ସେଟ୍ କରିକି ରଖିବାର ଅଛି, ତ ଯେମିତିକି ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣଙ୍କର ଯେତେବେଳେ ବି ଖୋଜିବେ, ବଡ଼ ହେଉ ଛୋଟ ହେଉ, ତ ଏମିତି ସବୁ ଡ୍ରେସ୍ ବେନିୟନ୍ ଗୁଡ଼ିକ ଆପଣ ରଖିପାରିବେ। ତ ଏମିତିରେ ଦେଖନ୍ତୁ, ମୁଁ ଫୋଲ୍ଡ କରିକି ତିନୋଟି ଜାଗାରେ ରଖିନେଲି। ଆପଣ ଚାହିଁଲେ ଯେ ତ ଗୋଟେ ଗୋଟେ କାଢ଼ିଲେ ଖସିଯିବ, ତ ବିଲକୁଲ ହିଁ ଖସିବନି। ତ ଦେଖନ୍ତୁ, ଏମିତିରେ କି ଆମେ ରଖିନେଲେ ତାକୁ ଆପଣ ଯେତେବେଳେ ବି କାଢ଼ିବା ପାଇଁ ଚାହୁଁଛନ୍ତି, ଦେଖିବେ ଗୋଟେ ଜାଗାରେ କେତେ ବଢ଼ିଆ ସେ ଆପଣଙ୍କର ରହିଗଲା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସେମିତି ବି ଆପଣ କାଢ଼ି ବି ପାରିବେ ଆଉ ରଖି ବି ପାରିବେ। ତ ଏମିତି କରିକି ଆପଣ ସେଟ୍ କରିକି ରଖିନେବେ, ଦେଖିବେ ବହୁତ ସାରା ଡ୍ରେସ୍ ତା ଭିତରେ ରହିଯିବ ଆଉ ଆପଣଙ୍କର ଜମା ବି ଏପଟ ସେପଟ ହେବନି କି କମ୍ ବେଶୀ ଜାଗା ବି ନେବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯଦି ଆମେ ଏ ଟିପ୍ସ ଗୁଡ଼ିକ ତ ଜାଣିଥାଉ, ତାହେଲେ ଆମର ବହୁତ ହି କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।